କାହିଁକିନା ଏବେ ଗାଧେଇ ପାଧେଇକି ଆସିଯାଇଛି। ଆସିକି ଯାଉଛି ଯିବି ଝୁଣା ଦେବି ଠାକୁରଙ୍କୁ। ଝୁଣା ଦେଇ ଦେଇକି ତାପରେ ଯିବି ରୋଷେଇ କରିବି। କାହିଁକିନା ଗାଧେଇକି ବି ଆସିଗଲି। କନକି, କାହିଁକିନା ଇଏ ଶୋଇକି ଉଠିଲା ବେଳକୁ ଆକୁ ଆ କାମ ସାରିଦେଲାଠୁ, ମାନେ ଖିଆ ପିଆ ତେଲ ଲଗେଇଲାଠୁ, ଆଉ ଏ ଖଟରେ ରହୁଛି, ପୁରା ଖେଳୁଛି। କିଏ ଖେଳୁଛି କି? କାହିଁକିନା କେତେ ସାରା ଲୁଗା ଏଠି ଥୋଇଛି, ଚଉଦିନି, ତାକୁ ଚଉତି ଦେବି ତାପରେ। କାହିଁକିନା ମୁଁ କୁସନ୍ ଗୁଡ଼ାକ ଖଟ ପୁରା ପକଉନି, କାହିଁକିନା ସିଏ ସବୁ ଫୋପାଡ଼ି ଦେଉଛି। ସବୁ ତ ଫୋପାଡ଼ିଲା। ଆପଣ ଦେଖିବେ, ସେ ନାଇଁ ଫୋପାଡ଼ିବ। ସେଟା ପକେଇକି ଲାଭ ମୋର କ'ଣ? କ'ଣ ପାଇଁ ପକେଇବି ମୁଁ? ସେଇଥିପାଇଁ ସୋଫା ଉପରେ ହିଁ ଥୋଇ ଦେଇଛି, ଆଉ ପକଉନି। ତାପରେ ଯିବି ଠାକୁରଙ୍କୁ ଇଏ ପୂଜା କରିକି ପଳେଇଛନ୍ତି। ମୁଁ କେବଳ ଝୁଣା ଟିକେ ଦେଇଦେବି। ଝୁଣା ଦେଇ ସାରିଲା ପରେ ରୋଷେଇ କରିବି। କ'ଣ ଚାଲନ୍ତୁ ଏବେ ଯିବା, କାହିଁକିନା ଠାକୁର ପୂଜା କରିଦେବା ଟିକେ। ଠାକୁର ପୂଜା କରିଦେବା ନା।
ହଉ, ନାଇଁ, ଆଉ ଟିକେ। ବୋଉ ପିଲା ଝୁଣା ଦଉଛି।
ପୂଜା ପୂଜି ସରିଗଲା। ଫାଇନାଲ ପୂଜା ପୂଜି ସାରିଦେଲା। ଆସିଲା ରୁଟି ସନ୍ତୁଳା ବନେଇବି ବୋଲିକା। ନାନୀ, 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 କାହିଁକିନା ନାନୀ ପୁଅ ସେପଟେ କଥା ହେଉଛନ୍ତି, ନାନୀକୁ ଶୁଭୁନି ସେ ଫ୍ୟାନ୍। କିନ୍ତୁ ମୁଁ ଠାକୁର ପୂଜା କରିକି ଆସିଲି ହେରି, ଏବେ ରୁଟି ସନ୍ତୁଳା ବନେଇଦେବି।
ତ ରଶ୍ମିତା ପରିବା କାଟୁଛି, ମୁଁ ତାର କ୍ୟାମେରା ସେଟ୍ କରୁଛି। କ'ଣ କରିବି ନା କହୁଛି, ନାନୀ ଆସୁନ ଟିକେ, ମୋର ଥୋଇଦେବ ମୋବାଇଲଟା ହଉନି। ନାନୀ ଆସୁନ, ମୋର ଟାଇମ୍ ଲାପ୍ସ କରିଦେବ। ଗାଧେଇ ଯିବି କ'ଣ ଏଇ ପାଲା କରୁଛି ବସିକି। କ'ଣ ୟୁ ଛୁଆ, ୟୁ ମୋ ଛୁଆ, ୟୁ ମୋ ଛୁଆ। ତ ଇଏ ହେଲା ଆମ ମୁଗମଣ୍ଡା ଇଂଲିଶ, you ମୋ ଛୁଆ, ୟୁ ମୋ ସ୍ୱାମୀ, ୟୁ ମୋ ଯା। ଚାଲନ୍ତୁ, ମୁଁ ଗାଧେଇ ଦେଇକି ଆସେ। ଏ କାମ ଏଇ ଅଟାଟା କହୁଥିଲୁ ନୂଆ ଅଟା ବୋଲି।
ଆଜ୍ଞା।
ଇଷ୍ଟ ଗୋଲ୍ଡ କ'ଣ ଗୋଟେ ରହିଛି ଅଟା। ଗୋଟା ଗହମ ଆଜି ଶୁଖେଇବା ତ।
ଶୁଖେଇଦେବା ବା।
ଶୁଖେଇଦେଲେ ଏଇ ଅଟା ଗୁରା କି କିଣିକି ଖାଇବ ଲୋ ମା, ଏତେ ପଇସା। କେତେ ଏଇଟା କେଜାଣି ପ୍ରିଣ୍ଟ ଆସିଛି? 45 ଟଙ୍କା।
ମା।
ଭଲ ଅଟାଟା। ତ ଚାଲନ୍ତୁ, ଆପଣମାନେ ଦେଖିଦେଲେ ଏବେ ରଶ୍ମିତା ଦିଦି ଏଇଠି ପରିବା କାଟୁଛି। ଏଲୋ, ଏଇ ପଚା କଖାରୁ କାହିଁ କାଟିବିଲୋ?
ନାଇଁ, ଥୋଇଛି ମୁଁ, ଇଏ କରିବି।
କାଟିଦେ, ଭଲ କଖାରୁଟା କାଟିଦେ।
ଯାଉଛି ମା।
ତ ଚାଲନ୍ତୁ, ସେ କାଟୁଥାଉ, ମୁଁ ମୋର ଗାଧେଇ ପାଧେଇକି ଆସିକି ଆପଣମାନଙ୍କ ସହିତ ସିଏ କଥା ହବ, ମୁଁ କଥା ହେବିନି। ମୁଁ ମୋ ଚ୍ୟାନେଲରେ ଆପଣଙ୍କ ସହିତ କଥା ହେବି। ଆଉ ଏଇଠି ଗୋଟିଏ ବାଛୁରୀ ଛୁଆ ମୋର ବୟସ। ଏଇଟା ମୋର ପୁଅ ପିଲା ବାଛୁରୀ ଛୁଆ। ମୁଁ ତାର ମା, ସେ ମୋ ବାଛୁରୀ ଛୁଆ। ମୁଁ ତାର ମା, ସେ ମୋ ବାଛୁରୀ ଛୁଆ। ନ୍ୟା ହାଲୋ କରିଦେଲି। ହଁ, ହାଲୋ। ଦେଖିତେ ହାଲୋ କଲା। ହାଲୋ ଚାଉଳି, ଭାତ ଖାଇଛୁ? ଭାତ ଖାଇଛୁ? ଭାତ ଖାଇଛୁ?
ଟିକେ ବି ଆସ।
ଲେ, ହାଲୋ କରେ, ହାଲୋ କରେ। ହାଲୋ, ହାଲୋ ଚାଉଳି, ଭାତ ଖାଇଛୁ? ନାଇଁ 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 ନାଇଁ, ମୋ ପୁଅ ହିନ୍ଦୀ କହିଲାଣି। ତ ଚାଲନ୍ତୁ, ସାରୁ କାଟୁଛୁ। ସାରୁ ଗୁଡ଼ା ସବୁ ଗୋଟା ଗୋଟା ପୁଆ ପକା, ସୁର ସୁର କିନି ସାରୁ ପୁଆ ଗୁଡ଼ା କିଣି, କାରଣ ମୋତେ ନା ସାରୁ ଦେଖିଲା ମାନେ ଭାରି ଲୋଭ ଲାଗେ ମୋତେ। ଆଉ ସାରୁ କେତେବେଳେ ବି ଆମର ତରକାରୀରେ ପଡ଼ିଲେ ମୁଁ କେବେ ବି ଗୁଣ୍ଡେଇକି ପକେଇବିନି, ସବୁବେଳେ ପୁରା ଗୋଟା ଗୋଟା ସାଇଜ୍ ପକେଇଥିବି, ତାକି ରଶ୍ମିତା ମୋତେ ବାହାର କରିକି ଦେବ, ପୁରା ସର୍ ସର୍ କିନି ତାକୁ ଗିଳି ଦେଇଯିବି ସାରୁ ଗୁଡ଼ାକ। ମୋତେ ଏତେ ଭଲ ଲାଗେ ସାରୁ। ହଉ ଇଏ ହସ ତ ଲକ୍ଷେ ଟଙ୍କା ଯୋଉ। ଚଲ। ହଁ ହଁ, ଭାତ ଖାଇଛୁ ଚାଉନି? ଚାଉଳି, ଭାତ ଖାଇଛୁ? କିଛି ତ କହିବୁନୁ, କିଛି ତ କହିବୁନୁ। ହାଲୋ କରୁଛୁ, କ୍ୟାମେରା କଟିଗଲା ପରେ ହାଲୋ କରୁଛି। ହଁ, ନେଇ ହା କରିଦେ ନା। ମୋ ଏ ଛୁଆ ସେ ଲାଗିଥିବି, କେତେ କାମ ମୋର ନଷ୍ଟ ହେଲା।
ବାପା ଡାକିଲେ, ବାପା ଡାକିଲେ।
ଏଇ ସାଇମା ହୁଳହୁଳି ପକଉଛି, ହୁଳହୁଳି ପକେଇଦେଲେ।
ଆଉ ନାନୀଙ୍କର ଭଲ ହୁଳହୁଳି।
ନାହିଁ ଲୋ, କିଏ ଜଣେ ଲେଖିଥିଲା ଆରଥର କିଛି କମେଣ୍ଟ ବକ୍ସରେ, ବେଙ୍ଗ ଭଳିଆ କି କୁମ୍ଭାଟୁଆ ଭଳିଆ ବୋବଉଛି।
ଆଉ ମାନେ ବଢି ମତେ ଆସୁନି ହୁଳହୁଳି।
ହୁଳହୁଳି ପଡୁଛି, ଦେଖିଲେ ତ ବାବା କେତେ ହୁଳହୁଳି ହଉଛି। ତ ଫାର୍ଷ୍ଟ ଅଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବି। ତ ସାହୁନ ମୁଣ୍ଡକୁ ଦେଖିପାରୁଥିବେ, ମୁଁ ଏତେ ଦିନ ହେଲା ଦେଖିପାରୁନି। ଦେଖନ୍ତୁ ତା ମୁଣ୍ଡରେ ତ୍ରିଶୂଳ ଚିହ୍ନ, ଦେଖନ୍ତୁ ଦେଖନ୍ତୁ, ପୁରା ପଟା ଆଉ ଟିକେ ଜଷ୍ଟ। ମାଲୁ ରଶ୍ମିତା, ପୁରା ତ୍ରିଶୂଳ ଚିହ୍ନ ଲୋ। ଏଇ ଭୋଳାନାଥ, କୁଆଡ଼େ ଆଇଛୁ? ହଁ, ଏ ବାଲୁଙ୍କେଶ୍ୱର ଦେବଙ୍କର ଆଶୀର୍ବାଦ। ତା ବାପା ପୂଜା କରୁଛି ନା, ଠାକୁରଙ୍କ ନିଶାନ ଛାଡ଼ି ଦେଇଛନ୍ତି ଠାକୁର। ତ ଦେଖୁଥିବେ ପୁରା ତ୍ରିଶୂଳ ଚିହ୍ନ ତା ମୁଣ୍ଡରେ। ଦେଖେ, ଏକ ଦେଖା ତ ତ୍ରିଶୂଳ ଦେଖା। ପାପିଙ୍କୁ ନାଶ କରିବୁ ସେଇଥିରେ। ଯେଉଁମାନେ ତ ମାମା ସହିତ ଫ୍ରଡ଼୍ କରିଛନ୍ତି ତାଙ୍କୁ ଆଗେ ନାଶ କରିବୁ। ଯେଉଁମାନେ ତ ସ୍ପେଶାଲି ତ ବୋଉ ସହିତ ଆଗେ ଫ୍ରଡ଼୍ କରିଛନ୍ତି ସେମାନଙ୍କୁ ଆଗେ ନାଶ କରିବୁ। ଦେଖିପାରୁଥିବେ ତା ମୁଣ୍ଡକୁ ପୁରା ପୁରା ପର୍ଟିକୁଲାର ତ୍ରିଶୂଳ ଚିହ୍ନ। ଆପଣମାନେ ପୁରା ଛୋଟ ଦେଖାଉଛି ହେଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ତ୍ରିଶୂଳ ଚିହ୍ନ ମୁଣ୍ଡକୁ ଦେଖନ୍ତୁ ତାର। ତ ମୁଁ ସବୁଦିନ ଦେଖୁଛି, ଭାବୁଛି ରାମତିଲକ ରାମତିଲକ, କିନ୍ତୁ ରାମତିଲକ ଭାଇନାଙ୍କ ମୁଣ୍ଡରେ ହିଁ ରାମତିଲକ ଅଛି। ୟାର ତ୍ରିଶୂଳ ଦେଖନ୍ତୁ, ପୁରା ତ୍ରିଶୂଳ ଚିହ୍ନ।
ବାଁ ପାଦରେ କଳା ଯାଇ।
ଦେଖି ଦେଖି।
ଏଇପଟେ।
ଏ ତ ମୋ ଛୁଆର ବାମ ପାଦରେ ମାଲୋ ନେଳି ନେଳି ମୁହଁ। ଏ ଦାନ୍ତରେ ଦି ଚାରିଟା କଳା ବୋଳିକି ଟିକେ ଦେଇନଥାନ୍ତା, ସୁନ୍ଦର ଲାଗିଥାନ୍ତା ଆପଣଙ୍କ ମୁହଁଟା। ତ ଦେଖିପାରୁଥିବେ ତା ପାଦ ଏଇଟା ମାନେ ପୁରା ଲକ୍ଷ୍ମୀମନ୍ତ। ଏଇ ଆସିଲା ପରେ ମୋର ସବୁ ପରିବର୍ତ୍ତନ, ମୋର ସବୁ ପରିବର୍ତ୍ତନ। ସେଇଥିପାଇଁ ତ ଏଇଟାକୁ ମୁଁ ବେଶୀ ଭଲ ପାଏ, ସେଇଥିପାଇଁ ମୁଁ ଏଇଟାକୁ ବେଶୀ ଭଲ ପାଏ। ଏଇ କୁକୁର ଛୁଆଟାକୁ ମୁଁ ବେଶୀ ଭଲ ପାଏ। ମୁଣ୍ଡରେ ତ୍ରିଶୂଳ ଧରିକି ବଇଛି।
ଯୋଉ କାମ ହଉଛି ପୁରା ମଙ୍ଗଳ ହଉ।
ହଁ, ହ୍ୟାଲୋ, ହଁ, ଫୋନ୍ କରେ, ବାପାକୁ ଫୋନ୍ କରେ।
ବାପାଙ୍କୁ ଡାକିଦେଲୁ।
ବାପାଙ୍କୁ
ଘରକୁ ଆସିଲା।
ବାପାଙ୍କୁ ଡାକିଦେଲୁ।
ରୁଟି ଆଣିକି ନା ସିଏ।
ଦେଖିଲୁ ତ ତ୍ରିଶୂଳ ପୁରା ଜଣା ପଡୁଛି, ପୁରା ଥୁଆ ହେଇଛି ତ୍ରିଶୂଳ ତା ମୁଣ୍ଡରେ ଲୋ। ତ ପୁରା ଆପଣମାନେ ପୁରା ନିରିଖିକି ଦେଖନ୍ତୁ, ଦେଖିବେ ତା ମସ୍ତିଷ୍କରେ ପୁରା ତ୍ରିଶୂଳ ଚିହ୍ନ। ମୋ ତ୍ରିଶୂଳି କାହିଁକି, ମୋ ତ୍ରିଶୂଳି? କ୍ୟୁଟ୍ ସା ହରକତ କରୁଛି ଗୋଟେ ସବୁ। ହଁ, ଫୋନ୍ କରୁଛି, ହ୍ୟାଲୋ କରୁଛି, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ତୁ ଲଗେଇ ତୋ ମୁଣ୍ଡରେ ତ୍ରିଶୂଳ ଚିହ୍ନ। ଟିକେ ଶିବଙ୍କୁ ଫୋନ୍ ଲଗା, ଟିକେ ଶିବଙ୍କୁ ଫୋନ୍ କର। କହ, ବାଲୁଙ୍କେଶ୍ୱର, କ'ଣ କରୁଛନ୍ତି ଆପଣ?
ବାପା ସେ ମୋ ବାବା ସେଠି କଣ କରୁଛନ୍ତି?
କଣ, ମୋ ବାପା ସେଠି ଖେଚୁଡ଼ି ଖାଇକି ଗଡ଼ିଲାଣି ପିଣ୍ଡାରେ ପବନ ଖାଇକି। ଏ ଫୋନ୍ କରେ, ତ ବାପା ମନ୍ଦିରରେ ଅଛି, ଫୋନ୍ କରେ, ଫୋନ୍ କରେ। କହ, ବାପା ବାବା କ'ଣ କରୁଛ? ତ ବାପା ସେଠି ଖେଚୁଡ଼ି ଖାଇକି ଗଡ଼ିବଣି ପବନରେ। ଏମିତି ଏତେ ସୁନ୍ଦର ହବା କ'ଣ ଦରକାର ଥିଲା? ଏତେ ସୁନ୍ଦର ହବା କ'ଣ ଆବଶ୍ୟକ ଥିଲା? ଏଇଟା ମୋ ଅନି ପୁଅ, ଏଇଟା ମୋ ଅନି ପୁଅ। ଆକୁ ଯଦି ମା ଧରିକି ବସନ୍ତେ, ଦିନ କେତେବେଳେ ତାଙ୍କର ସରିଯାଆନ୍ତା ଲୋ। କି ଆକୁ ଦେଖିଲେ ମାନେ ହଁ।
ଯେତେ ରାଗ ରୁଷା ଥିବ ଆକୁ ଧରିଦେଲେ ପୁରା ଶାନ୍ତି।
ମୁଁ କେତେ ରାଗୁଲା ବେଳେ ତୁ ନେଇକି ଦେଇଦଉଛୁ ତାକୁ।
ମୁଁ ସେଇଥିପାଇଁ ଦେଇଦଉଛି ବା, ଥଣ୍ଡା ପଡ଼ିଯିବ ବୋଲିକା।
ତ ମୁଁ ଯେତେବେଳେ ବି ରାଗିଥିବି, ରଶ୍ମିତା ନେଇକି ବୋଧେ ଜବରଦସ୍ତି ସାହୁନକୁ ମୋ ହାତରେ ଦେଇଦେବ, କାହିଁକିନା ଛୋଟ ପିଲା ନା, ତାଙ୍କଠି ନା ସକାରାତ୍ମକ ଶକ୍ତି ବହୁତ। ତ ଆପଣମାନେ ଯେତେବେଳେ ନେଗେଟିଭ୍ ଥିବେ, ଏମାନଙ୍କୁ ଧରି ପକେଇବେ, ଦେଖିବେ ଅଟୋମେଟିକ୍ ରାଗ ଶାନ୍ତ ହେଇଯିବେ।
ଆରେ ଇଏ କଣ ଯେ ତୁ ବାଡ଼ଉଛୁ କଣ ପାଇଁ ପୁଅ? ମାମୁଁ କାଇଁ? ମାମୁଁ କାଇଁ? ଦେଖ, ସେ ଚଢ଼ିକି ଠିଆ ହେଇଛି, ଏ ଠିଆ ହେଇଛି। କ'ଣ? ହଁ, କଣ ଯେ? ଆରେ ଇଏ କଣ ଯେ ଦେଖୁଛ ଟିକେ କଥା ଖେଳଉନୁ।